ରାୟଗଡା ଜିଲ୍ଲା କୋଲନରା ବ୍ଲକର ଖେଦାପଡା ପଞ୍ଚାୟତ ଅନ୍ତର୍ଗତ ଗୌଡ଼ଗୁଡା ଏବଂ ଦେଓପୁର ଗ୍ରାମରେ ନିର୍ମାଣଧୀନ ଅମୃତ ସରୋବରଠାରେ 75ତମ ସ୍ୱାଧୀନତା ଦିବସର ଆଜାଦିକା ଅମୃତ ମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ନରସିଂହ କିଲାକା, କୋଲନରା ବ୍ଲକ ଏପିଓ ସୁମିତ୍ରା ପାଣିଗ୍ରାହୀ, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ଶୁଭଦର୍ଶିନୀ ପଟ୍ଟନାୟକ, ଜିଆର୍ଏସ୍ ରବୀନ୍ଦ୍ର ହିକ୍କା ଏବଂ ଖେଦାପଡ଼ା ପଞ୍ଚାୟତର ଭଦ୍ରବ୍ୟକ୍ତି ଓ ଗ୍ରାମବାସୀ ଯୋଗ ଦେଇ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ଖେଦାପଡ଼ା ସରପଞ୍ଚ କିଲାକା ବାବୁ ଉପସ୍ଥିତ ସମସ୍ତ ପଞ୍ଚାୟତବାସୀଙ୍କୁ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବାରୁ ଜଙ୍ଗଲର ଉପକାରିତା ବୁଝାଇବା ସହିତ ଯେତିକି ମାତ୍ରାରେ ଜଙ୍ଗଲ ନଷ୍ଟ ହେଉଛି, ସେତିକି ମାତ୍ରାରେ ଜଙ୍ଗଲ ସୃଷ୍ଟି କରାଯାଉନଥିବାରୁ ପ୍ରତ୍ୟେକ ମଣିଷ ଗୋଟାଏ ଲେଖାଏଁ ବୃକ୍ଷରୋପଣ କରିବା ଉଚିତ ବୋଲି ସଚେତନ କରାଇଥିଲେ। ରାୟଗଡ଼ାରୁ ରାଜକୁମାର ଲିମାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।